ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜୁଲାଇରେ ଦେଶରେ ଜୋରଦାର ଟିକାକରଣ ତୟାରୀ, 74 କୋଟି ଡୋଜ୍ ପାଇଁ ଅର୍ଡର। ସେପ୍ଟେମ୍ବର ସୁଦ୍ଧା 30 କୋଟି ବାୟୋଲୋଜିକାଲ ଇ ଏବଂ ଡିସେମ୍ବର ସୁଦ୍ଧା 44 କୋଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଳିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ସୂଚନା। ଆଗ୍ରା ପାରସ ହସ୍ପିଟାଲରେ ଅମ୍ଳଜାନ ମକଡ୍ରିଲ୍ ବେଳେ 22 ରୋଗୀଙ୍କ ମୃତ୍ୟୁ ଅଭିଯୋଗ ମାମଲା, ମେଡିକାଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ମହାମାରୀ ଆଇନ ଅନୁଯାୟୀ ମାଲିକଙ୍କ ବିରୋଧରେ ମାମଲା ରୁଜୁ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରସଙ୍ଗରେ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ତାଲିମ ନେବେ 1114 ଡାକ୍ତର। ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ପାଇଁ ପରାମର୍ଶ। ମୋଦିଙ୍କ ମାଗଣା ଟିକା ଘୋଷଣା ପରେ କେନ୍ଦ୍ରର ନୂଆ ନିୟମ, ଅପଚୟ ହ୍ରାସ ଏବଂ ଅନସାଇଟ୍ ରେଜିଷ୍ଟ୍ରେସନକୁ ଫୋକସ୍। 18 ବର୍ଷରୁ ଅଧିକ ବର୍ଗରେ କାହାକୁ ଅଗ୍ରାଧିକାର ନିଷ୍ପତ୍ତି ନେବେ ରାଜ୍ୟ। ଡିଏମ୍ଇଟିଙ୍କ ସୂଚନା, ଡବଲ ଡୋଜ୍ ନେଲେ ଗୁରୁତର ହେଉନାହାନ୍ତି ରୋଗୀ। 63 ଦିନ ପରେ ଦେଶରେ ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ନୂଆ ପଜିଟିଭ୍। ରାଜ୍ୟରେ 5896, ରେକର୍ଡ 45 ଜଣଙ୍କ ମୃତ୍ୟୁ। ଏପଟେ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି। ଇକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ଏୟାରଲିଫ୍ଟିଂ ହେଲେ ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗ୍ରୀନ୍ କରିଡରରେ କଟକରୁ ଆସିଲା ଏୟାରପୋର୍ଟ ଆମ୍ବୁଲାନ୍ସ। ଏଣେ ଭଦ୍ରକରେ ନବବିବାହିତ ଅଭିଷେକଙ୍କ କ୍ଷେତ୍ରରେ ବଡ଼ ବାଧକ ସାଜିଛି ଅର୍ଥ। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପରେ ୟୁଜି ପିଜି ପରୀକ୍ଷା ଦ୍ୱନ୍ଦ୍ୱ। ଏକ୍ଜାମ ହେବ ନା ବିକଳ୍ପ ବ୍ୟବସ୍ଥାରେ ମାର୍କିଂ, ବଢୁଛି ସଂଶୟ। ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ହେବ ଆଲୋଚନା। ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିପାରନ୍ତି ରାଜ୍ୟ ସରକାର। ଜୁଲାଇରୁ ଦେଶରେ ଜୋରଦାର ଟିକାକରଣ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରାୟ 74 କୋଟି ଡୋଜ୍ ଟିକା କିଣିବା ପାଇଁ କେନ୍ଦ୍ର ଅର୍ଡର କରିଥିବା ନେଇ ନୀତି ଆୟୋଗ ସଦସ୍ୟ ଡାକ୍ତର ଭି.କେ. ପଲ୍ ସୂଚନା ଦେଇଛନ୍ତି। 25 କୋଟି ଡୋଜ୍ କୋଭିସିଲ୍ଡ, 19 କୋଟି ଡୋଜ୍ କୋଭାକ୍ସିନ୍ ସହିତ 30 କୋଟି ଡୋଜ୍ ବାୟୋଲୋଜିକାଲ ଇ ଟିକା ପାଇଁ ମଧ୍ୟ ଅର୍ଡର ଦିଆଯାଇଥିବାର ସେ କହିଛନ୍ତି। 44 କୋଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଡିସେମ୍ବର ମଧ୍ୟରେ ମିଳିବ। ସେପ୍ଟେମ୍ବର ସୁଦ୍ଧା ବାୟୋଲୋଜିକାଲ ଇ ଟିକା ମିଳିବ ବୋଲି ଡାକ୍ତର ପଲ୍ କହିଛନ୍ତି।
कोविशील्ड वैक्सीन के लिए सीरम इंस्टीट्यूट को 25 करोड़ डोसेज का ऑर्डर प्लेस कर दिया गया। कोवैक्सीन की खरीद के लिए भारत बायोटेक को 19 करोड़ डोसेज का ऑर्डर दे दिया गया है। फॉर बायोलॉजिकल ई जो कंपनी है, उसका जो नया वैक्सीन बन रहा है, उसके लिए उनको 30 करोड़ डोसेज के लिए लगभग 1500 करोड़ का एडवांस उनको दिया गया है।
ଦେଶରେ କରୋନାର ଦ୍ୱିତୀୟ ଲହର ଆତଙ୍କ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଗତ 63 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଲକ୍ଷେରୁ ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 86,498 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ଏକ ସପ୍ତାହରେ ଦେଶରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ପ୍ରାୟ 33% ହ୍ରାସ ପାଇଛି। ଜୁନ୍ 1ରୁ 7 ତାରିଖ ମଧ୍ୟରେ ଦେଶରେ ପଜିଟିଭିଟି ହାର 6.3% ହ୍ରାସ ପାଇଛି। ଦେଶର 15ଟି ରାଜ୍ୟରେ ପଜିଟିଭିଟି ହାର 5%ରୁ କମ୍ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶରେ ଆରୋଗ୍ୟ ହାର 94.3%କୁ ବୃଦ୍ଧି ପାଇଛି। ତେବେ ଦେଶରେ 24 ଘଣ୍ଟାରେ 2123 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି।
कि हम देख रहे हैं कि जिस गति से केसेस देश में कम हो रहे हैं फील्ड में एफर्ट्स करने की वजह से, उस गति में भी हम एक इम्प्रूवमेंट पा रहे हैं, जिसके तहत ही कि पिछले एक हफ्ते में करीब 33% देश में ओवरऑल रिपोर्टेड केसेस में कमी आई है। हमारे जो एक्टिव केसेस हैं वह पिछले करीब एक महीने में देश में हमने उसमें कमी नोट की है, जो कि करीब 65% रिडक्शन इन एक्टिव केसेस है।
ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍। କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଶିଶୁଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ତାଲିମ ନେବେ 1114 ଡାକ୍ତର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ 1114 ଡାକ୍ତର ଏବଂ 1036 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ କୋଭିଡ ରୋଗୀଙ୍କର ତାଲିମ ଆରମ୍ଭ କରାଯିବ। କୋଭିଡର ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ସମ୍ପର୍କରେ ବିଶେଷଜ୍ଞମାନେ ମତ ଦେଉଥିବାରୁ ଏବେଠାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତୃତୀୟ ଲହରର ମୁକାବିଲା ପାଇଁ 3000 ବେଡ୍, 2390 ଆଇସୋଲେସନ ବେଡ୍, 610 ICU bed ପ୍ରସ୍ତୁତ ରଖାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହା ସହିତ ଜୁନ୍ ମଧ୍ୟଭାଗରୁ ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ସେରୋ ସର୍ଭେ ଆରମ୍ଭ କରାଯିବ ଏବଂ ଏଥିରେ ପିଲାମାନଙ୍କ ବିଷୟରେ ବିଶେଷ ତଥ୍ୟ ସଂଗ୍ରହ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ସେହିଭଳି ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ କରିଥିବା ଏହି ସମୀକ୍ଷା ବୈଠକରେ ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ ମଧ୍ୟ କରିଥିଲେ। ରାଜ୍ୟରେ ବେସ୍ଲାଇନ୍ ଇନଫେକ୍ସନ୍ କମିବା ସହିତ ଟେଷ୍ଟ ପଜିଟିଭିଟି ହାର ମଧ୍ୟ ଖସୁଛି। ଆଉ 7ରୁ 8 ଦିନ ଭିତରେ ଏକ ଭଲ ସ୍ଥିତିରେ ପହଞ୍ଚିବାର ସମ୍ଭାବନା ରହିଛି। ଏପରିକି ସଂକ୍ରମଣ ହାର 5% ତଳକୁ ମଧ୍ୟ ଆସିପାରେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଗତକାଲି ଅପେକ୍ଷା ଆଜି କରୋନା ସଂକ୍ରମଣ ସଂଖ୍ୟାରେ ହ୍ରାସ ଦେଖାଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 853 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଟେଷ୍ଟ କରାଯାଇଥିବା 68,896 ସାମ୍ପଲ ମଧ୍ୟରୁ ପଜିଟିଭିଟି ହାର 8.55% ରହିଛି। ସେପଟେ କିନ୍ତୁ ରାଜ୍ୟରେ କରୋନାରେ ଆଜି 45 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ଜୀବନ ନେଇଛି କରୋନା। ଏପଟେ ସମ୍ଭାବ୍ୟ ତୃତୀୟ ଲହରରେ ଛୋଟ ପିଲା ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଥିବା କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଶିଶୁ ବିଭାଗ ସହିତ ସବୁ ଜିଲ୍ଲା ଏବଂ ଉପଖଣ୍ଡ ହସ୍ପିଟାଲରେ 10ଟି ଆଇସୋଲେସନ ବେଡ୍ ଏବଂ 7ଟି ମେଡିକାଲ କଲେଜରେ 64 ଏନ୍ଆଇସିୟୁ ସହିତ ମୋଟ 155 ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଇସିୟୁ ବ୍ୟବସ୍ଥା ଥିବା ସବୁ ସିସିସିରେ 15% ବେଡ୍ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍ ମହଜୁଦ ରଖିବାକୁ ଅତିରିକ୍ତ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର କୋଭିଡ ବ୍ଲକ ପ୍ରସ୍ତୁତ କରିବାକୁ କଟକ ଶିଶୁ ଭବନ ଅଧୀକ୍ଷକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍।
ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ।
ସମସ୍ତଙ୍କୁ ମାଗଣା ଟିକା ଘୋଷଣାର ଦିନକ ପରେ ଆସିଲା ଟିକାକରଣକୁ ନେଇ କେନ୍ଦ୍ରର ପରିବର୍ତ୍ତିତ ଗାଇଡଲାଇନ୍ସ, ଯେଉଁଥିରେ ଟିକା ଅପଚୟ କଲେ ଯୋଗାଣ ପ୍ରଭାବିତ ହେବ ଏବଂ ଅନସାଇଟ୍ ରେଜିଷ୍ଟ୍ରେସନ ଉପରେ ରହିଛି ଫୋକସ୍। ଏପଟେ ଜୁନ୍ 21ରୁ ପରିବର୍ତ୍ତିତ ଗାଇଡଲାଇନ୍ସ ଅନୁସାରେ ଟିକାକରଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଉଛି ଯୋଜନା। ତେଣୁ ଡିଏମ୍ଇଟି କହିଛନ୍ତି ଯେ ଡବଲ ଡୋଜ୍ ଟିକା ନେଲେ ଗୁରୁତର ହେଉନାହାନ୍ତି ରୋଗୀ।
21 जून सोमवार से देश के हर राज्य में 18 वर्ष से ऊपर की उम्र के सभी नागरिकों के लिए भारत सरकार राज्यों को मुफ्त वैक्सीन मुहैया कराएगी।
ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ରାଜ୍ୟ ସରକାରଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଦୂର ହୋଇଛି ଟିକା ଟେନସନ୍। ଜୁନ୍ 21 ତାରିଖଠାରୁ 18 ବର୍ଷରୁ ଅଧିକ ସମସ୍ତଙ୍କ ପାଇଁ ମୋଦି ସରକାର ମାଗଣାରେ ଟିକା ଯୋଗାଇଦେବେ। ସେଇଥିପାଇଁ ଜାରି ହୋଇଛି ପରିବର୍ତ୍ତିତ ଗାଇଡଲାଇନ୍ସ। ଏହା ଅନୁସାରେ ଭ୍ୟାକ୍ସିନ୍ ଅପଚୟ କଲେ ଟିକା ଯୋଗାଣରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୁବବର୍ଗଙ୍କ ଲାଗି ପୂର୍ବରୁ କୋୱିନ୍ ସାଇଟ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଥିବାବେଳେ ଏଣିକି ଅନସାଇଟ୍ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ରହିବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ବୟସ୍କ, ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷାରତ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। ଅନ୍ୟପକ୍ଷରେ 18 ବର୍ଷରୁ ଅଧିକ କାହାକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ ସେ ନିର୍ଣ୍ଣୟ ରାଜ୍ୟ କରିବ। ସେହିପରି ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ଟିକା ଆବଣ୍ଟନ କରାଯିବ। କେନ୍ଦ୍ର କେତେ ଟିକା ଯୋଗାଇବ ଆଗୁଆ ରାଜ୍ୟମାନଙ୍କୁ ଅବଗତ କରିବ। ଏହାଦ୍ୱାରା ରାଜ୍ୟମାନଙ୍କୁ ଟିକାକରଣରେ ସୁବିଧା ହେବ। ତେବେ ନୂଆ ଗାଇଡଲାଇନ୍ସ ଅନୁସାରେ 21ରୁ କେମିତି ହେବ ଟିକାକରଣ, ସେଥିପାଇଁ ପ୍ରସ୍ତୁତ ହେଉଛି ଯୋଜନା। 18ରୁ 44 ବର୍ଷ ଏବଂ 45 ବର୍ଷରୁ ଅଧିକ ସମସ୍ତଙ୍କୁ ମିଶାଇ ରାଜ୍ୟରେ ପ୍ରାୟ 3 କୋଟି 9 ଲକ୍ଷ ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ସୁଦ୍ଧା ଓଡ଼ିଶାରେ ସମୁଦାୟ 83,82,000 ଡୋଜ୍ ଟିକା ଦିଆଯାଇଛି। ତେବେ ଆଗକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ କେତେ ଟିକା କେନ୍ଦ୍ରରୁ ଆସିବ ଏବଂ ଏହାର କିଭଳି ସୁବିତରଣ କରାଯିବ।
ଆଗରୁ ଆମର ଇମ୍ୟୁନାଇଜେସନ୍ ଚାଲୁଥିଲା ବେସଲାଇନ୍ ପର୍ଯ୍ୟନ୍ତ, ଆମର ସବ୍ ସେଣ୍ଟର ଲେଭେଲ ପର୍ଯ୍ୟନ୍ତ ଆମର ଇମ୍ୟୁନାଇଜେସନ୍ ସେଣ୍ଟର କରିବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଗରୁ ଅଛି, ଆମର ସାଇଟ୍ ଅଛି, ଆମର ଲୋକ ଅଛନ୍ତି। ଓନ୍ଲି ଭ୍ୟାକ୍ସିନ୍ ଆଭେଲେବିଲିଟି ଆଉ କେଉଁ ଗାଇଡ଼ଲାଇନ୍ କରାଯିବ, ସେତିକି ହେଲେ will just fit in.
Government of India ପାଇଁ ରହିବ ଯେ ପ୍ରୋକ୍ୟୁରମେଣ୍ଟ ଆଉ ଭ୍ୟାକ୍ସିନ୍ ପ୍ରଡକ୍ସନକୁ କାପାସିଟିକୁ ଅପ୍ କରିବାକୁ ପଡ଼ିବ, ଯେଉଁଟା କମ୍ପାନୀ ମାନେ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଟାଇମଲି ପ୍ରୋକ୍ୟୁରମେଣ୍ଟ କରିବ ଆଉ ଷ୍ଟେଟ୍ ମାନଙ୍କୁ ସପ୍ଲାଏ କରିବ, ସେଇଟା ତାଙ୍କର ହେଡେକ୍। ତାପରେ ଷ୍ଟେଟ୍ର କାମ ହେଲା ଯେ କେମିତି ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେବ।
ସେପଟେ ଟିକାକରଣକୁ ନେଇ ଉତ୍ସାହପ୍ରଦ ଖବର ଆସିବାରେ ଲାଗିଛି। ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି ଯେ ଟିକା ନେବା ଦ୍ୱାରା କରୋନା ରୋଗର ସିଭିୟରିଟି କମିବ। ପୂର୍ବରୁ ମଧ୍ୟ ଦିଲ୍ଲୀ ଏମ୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା, କୋଭିଡ ଟିକାର 2ଟି ଡୋଜ୍ ନେଇ ପରବର୍ତ୍ତୀ ସମୟରେ କରୋନାରେ ସଂକ୍ରମିତ ହୋଇଥିବା କୌଣସି ରୋଗୀଙ୍କର ମୃତ୍ୟୁ ହୋଇନାହିଁ।
ଟୀକା ନେଲା ପରେ ସିଭିଅରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ। ତେଣୁ ଲୋକମାନଙ୍କର ସିଭିଅର ଡିଜିଜ୍ର ସଂଖ୍ୟା କମୁ।
ଏପଟେ କେନ୍ଦ୍ର ସରକାର ସମସ୍ତ ଟିକା ମାଗଣାରେ ଯୋଗାଇବାକୁ ଘୋଷଣା କରିବା ପରେ ଟିକା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡରର ଆଉ ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ଯୁବବର୍ଗଙ୍କ ଲାଗି ସିଧାସଳଖ କମ୍ପାନୀଙ୍କଠାରୁ ରାଜ୍ୟ ସରକାରଙ୍କ ଟିକା କିଣିବା ପ୍ରକ୍ରିୟା ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ ହେବ। ଏଥିପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଆକଳନ କରିଥିଲେ। ମୋଦିଙ୍କ ଘୋଷଣା ପରେ ସେହି ଆର୍ଥିକ ଚାପ ମଧ୍ୟ ରାଜ୍ୟ ସରକାରଙ୍କ ଉପରୁ ହଟିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ଏକ ହସ୍ପିଟାଲରେ ହୋଇଥିବା ଅମ୍ଳଜାନ କାଣ୍ଡକୁ ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ପାରସ ହସ୍ପିଟାଲର ଏକ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ହସ୍ପିଟାଲକୁ ସିଲ୍ କରିଦେଇଛି। ଏହା ସହିତ ହସ୍ପିଟାଲ ମାଲିକଙ୍କ ଉପରେ ମହାମାରୀ ଆଇନ ମୁତାବକ ମାମଲା ମଧ୍ୟ ରୁଜୁ କରାଯାଇଛି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସୂଚନା ମୁତାବକ ଶ୍ରୀ ପାରସ ହସ୍ପିଟାଲରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଅମ୍ଳଜାନ ସଙ୍କଟ ଭିତରେ ମକଡ୍ରିଲ୍ କରାଯିବାର କଥା କୁହାଯାଇଛି। ମକଡ୍ରିଲ୍ ବେଳେ 5 ମିନିଟ୍ରେ 22 ଜଣ ରୋଗୀଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ଭିଡିଓରେ ଜଣେ ଡାକ୍ତର କହୁଛନ୍ତି ଯେ ସେ ସମୟରେ ରାଜ୍ୟରେ ଡାକ୍ତରଖାନାରେ ଅମ୍ଳଜାନ ନଥିବାରୁ ଆମେ ରୋଗୀଙ୍କୁ ଡିସଚାର୍ଜ କରିବାକୁ କହିଥିଲୁ, କିନ୍ତୁ ସେମାନେ ଆମ କଥା ଶୁଣିନଥିଲେ। ସେଇଥିପାଇଁ ଆମେ ଅମ୍ଳଜାନ ଯୋଗାଣ 5 ମିନିଟ୍ ପାଇଁ ବନ୍ଦ କରି କିଏ ବଞ୍ଚୁଛି ଆଉ କିଏ ମରୁଛି ଦେଖିବାକୁ ନିଷ୍ପତ୍ତି ନେଲୁ। ଅମ୍ଳଜାନ ଯୋଗାଣର 5 ମିନିଟ୍ ପାଇଁ ବନ୍ଦ କରିଦିଆଯିବାରୁ 22 ଜଣ କରୋନା ରୋଗୀ ଅମ୍ଳଜାନ ଅଭାବରୁ ନୀଳ ପଡ଼ିଯାଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ବୋଲି ଭିଡିଓରେ ଡାକ୍ତର କହିଥିବାର ଜଣାପଡ଼ିଛି। ଏହି ବିବାଦୀୟ ଭିଡିଓଟି ଭାଇରାଲ ହେବା ପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅପରପକ୍ଷରେ ହସ୍ପିଟାଲର ମାଲିକ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ଯେକୌଣସି ଯାଞ୍ଚ ପାଇଁ ପ୍ରସ୍ତୁତ ବୋଲି କହିଥିବା ବେଳେ ଜିଲ୍ଲାପାଳ ମଧ୍ୟ 22 ଜଣଙ୍କ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି।
91 पेशेंट थे, 22 इस तरीके से मैनेज किए गए। जो कम डिपेंडेंट पेशेंट थे उनको प्रोनिंग कराई गई, उनके फ्लो उसी हिसाब से एडजस्ट किए गए जितनी उनको नीड थी। ना कोई मारा है ना कोई मरा है। जो पूछताछ करनी चाहे मैं सब चीज़ के लिए तैयार हूँ। मैं अभियुक्त बन गया हूँ, अपराधी नहीं। अपराधी नहीं हूँ मैं डॉक्टर हूँ, मैं डॉक्टर ही रहूँगा और अपने आप को निरपराध और निर्दोष साबित करूँगा।
चूंकि वीडियो में जो और बातें आई हैं, एडीएम सिटी और एक एडिशनल सीएमओ मिस्टर शर्मा, उनको नामित किया गया है। एक बार वीडियो को ठीक से जांच लेंगे, उस दिन इनके पास कितने सिलेंडर आए, एक बार पूरी तहकीकात करके हमारे पास पक्ष रख देंगे और उनसे बात भी कर लेंगे। जिन्होंने वीडियो बनाई है अगर उनसे उनकी जानकारी हो पाए तो मैंने कहा उनसे भी बात कर लेंगे। लेकिन फैक्ट है कि साहब जो 22 लोगों की डेथ की बात जो आ रही है वह पूर्णतः गलत है। उस दिन श्री पारस हॉस्पिटल में ऑक्सीजन की कमी के कारण कोई डेथ संज्ञान में नहीं आई है।
କୋଭିଡରେ ସଙ୍କଟାପନ୍ନ ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଆଜି ଇକ୍ମୋ ଚିକିତ୍ସା ଲାଗି କୋଲକାତା ଏୟାରଲିଫ୍ଟିଂ କରାଯାଇଛି। କଟକରେ ସେ ଚିକିତ୍ସିତ ହେଉଥିବା ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଧରି ଆସିଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ପାଇଁ କରାଯାଇଥିଲା ଗ୍ରୀନ୍ କରିଡର। ସାଙ୍ଗରେ ଆସିଥିବା ଡାକ୍ତରମାନେ କହିଛନ୍ତି ଯେ ଦେବାଶିଷଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଇକ୍ମୋ ଚିକିତ୍ସା ଫଳପ୍ରଦ ହୋଇପାରେ। ସେପଟେ ସେହି ଇକ୍ମୋ ଚିକିତ୍ସା ଲାଗି କୋଲକାତା ଯିବା ଅପେକ୍ଷାରେ ବାସୁଦେବପୁର ଅଞ୍ଚଳର ଯୁବକ ଅଭିଷେକ ମହାପାତ୍ର, ଯାହାଙ୍କର ଏୟାରଲିଫ୍ଟିଂ ଏବଂ ଚିକିତ୍ସା ଦିଗରେ ବିରାଟ ପ୍ରତିବନ୍ଧକ ସାଜିଛି ବିପୁଳ ଅର୍ଥ।
ଶେଷ ଆଶା, ଶେଷ ଭରସା। ପ୍ରାଣରକ୍ଷକ ଇକ୍ମୋ ଚିକିତ୍ସା ପାଇଁ କୋଲକାତାକୁ ଆଜି ଏୟାରଲିଫ୍ଟିଂ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ସମୟ ମଧ୍ୟାହ୍ନ ପ୍ରାୟ 1:10। କଟକ ଅଶ୍ୱିନୀ ହସ୍ପିଟାଲରୁ ଦେବାଶିଷଙ୍କୁ ଧରି ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ବାହାରିଥିଲା ସ୍ପେଶାଲ ଆମ୍ବୁଲାନ୍ସ। ସାଙ୍ଗରେ ଥିଲେ ଉଭୟ କ୍ରିଟିକାଲ କେୟାର ଓ ଇକ୍ମୋ ବିଶେଷଜ୍ଞ। ସିଡିଏରୁ ଜାତୀୟ ରାଜପଥ ଦେଇ ଭୁବନେଶ୍ୱରର ହାଇଟେକ୍ ଛକ ଓ ଜୟଦେବ ବିହାର ଛକ ହୋଇ ବିମାନ ବନ୍ଦର ଅଭିମୁଖେ ଆସିଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ। ଆଗରେ ଥିଲା ପାଇଲଟିଂ ଭ୍ୟାନ୍। ଗ୍ରୀନ୍ କରିଡରରେ ଏୟାରପୋର୍ଟ ପହଞ୍ଚିବାକୁ ଲାଗିଥିଲା ମାତ୍ର 30 ମିନିଟ୍। ଏପଟେ ଏୟାର ଲିଫ୍ଟିଂ ପାଇଁ ବି ପ୍ରସ୍ତୁତ ହୋଇ ରହିଥିଲା ଏୟାର ଆମ୍ବୁଲାନ୍ସ। ଇଏ ସେହି ସମୟର ଚିତ୍ର। ମାତ୍ର 5ରୁ 10 ମିନିଟ୍ ଭିତରେ ଦେବାଶିଷଙ୍କୁ ଧରି କୋଲକାତା ଅଭିମୁଖେ ବାହାରିଥିଲା ଏୟାର ଆମ୍ବୁଲାନ୍ସ। କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଗତ 29 ତାରିଖରେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ଗୁରୁତର ଭାବେ ବଢ଼ିଯିବା ସହ ମଧୁମେହ, ରକ୍ତଚାପ ଜନିତ ସମସ୍ୟା ବି ଅଧିକ ଜଟିଳ କରିଦେଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋଲକାତାର ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ନିଆଯିବାକୁ ସ୍ଥିର ହୋଇଥିଲା। ଏମିତିକି ଗତକାଲି ତାଙ୍କୁ ଏୟାରଲିଫ୍ଟିଂ ଯୋଜନା ହୋଇଥିଲେ ବି କୌଣସି କାରଣରୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଥିଲା। ଆଉ ଆଜି ମଧ୍ୟାହ୍ନରେ ତାଙ୍କୁ କଟକରୁ ଭୁବନେଶ୍ୱର ଅଣାଯାଇଥିଲା। ତାଙ୍କୁ ସାଙ୍ଗରେ ଧରି ଆସିଥିବା ଡାକ୍ତରମାନେ କହିଛନ୍ତି, ଦେବାଶିଷଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଇକ୍ମୋ ଚିକିତ୍ସା ଫଳପ୍ରଦ ହୋଇପାରେ।
ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉନଥିଲା, ଆହୁରି ଡେଟୋରିଏଟ୍ କରୁଥିଲେ, ତାପରେ ଆମେ ଏକ୍ମୋରେ ତାଙ୍କୁ ରଖିବୁ ବୋଲି ପ୍ଲାନ୍ କରିଥିଲୁ, ସୋ that କି ଏକ୍ମୋରେ ମେଣ୍ଟେନ୍ କରିବା ପାଇଁ ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେୟା ଦରକାର, ସେଇଥିପାଇଁ ଆମେ ତାଙ୍କୁ ହାୟର ସେଣ୍ଟର ପଠେଇଥିଲୁ, ସୋ that କି ସେଠି ଲାଟେଷ୍ଟ ଏକ୍ମୋରେ ରହିଲା ପରେ କେମିତି ଡେଭଲପମେଣ୍ଟ ହେବ ତାପରେ ଅପେକ୍ଷା କରିବା।
ବେଶୀ କିଛି କହିପାରିବିନି। He is very sick, he is at very high risk. ସେଠି ପ୍ଲେନ୍ ଲ୍ୟାଣ୍ଡ କଲା ପରେ ଆଉ ଗୋଟେ ଆମ୍ବୁଲାନ୍ସରେ ତାକୁ ନେଇକି ଆମେ ମେଡ଼ିକା ହସ୍ପିଟାଲକୁ ନେଇକି ଯିବା। ସେଇଠି ସେ ରହିବେ କିଛି ଦିନ, କେମିତି ତାଙ୍କର ପ୍ରୋଗ୍ରେସ୍ ହୁଏ ଆମେ ମନିଟର କରିବା, ତାହାପରେ ଆମେ କିଛି କହିପାରିବି। ଏବେ ତାଙ୍କର ୟାର ପର କ'ଣ ହେବ କହିବାଟା ବହୁତ ମୁସ୍କିଲ।
ଏପଟେ ସେହି ଇକ୍ମୋ ଚିକିତ୍ସା ପାଇଁ କୋଲକାତା ଯିବା ଅପେକ୍ଷାରେ ଭଦ୍ରକ ବାସୁଦେବପୁର ଅଞ୍ଚଳର ସଙ୍କଟାପନ୍ନ ଯୁବକ ଅଭିଷେକ ମହାପାତ୍ର। ହେଲେ ସେ ଦିଗରେ କିନ୍ତୁ ଅର୍ଥ ସାଜିଛି ବିରାଟ ପ୍ରତିବନ୍ଧକ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅଭିଷେକଙ୍କ ପରିବାର ଲୋକଙ୍କୁ ଶୀଘ୍ର ପ୍ରାଣରକ୍ଷକ ଇକ୍ମୋ ଚିକିତ୍ସା ପଦ୍ଧତି ଆପଣାଇବାକୁ ଶେଷବାଣୀ ଶୁଣାଇ ସାରିଲେଣି ଡାକ୍ତର। ହେଲେ ଅଭିଷେକଙ୍କୁ ଏୟାରଲିଫ୍ଟିଂ ପାଇଁ ଦରକାର ପାଖାପାଖି 30 ଲକ୍ଷ ଟଙ୍କା। ଏତେ ଅର୍ଥ ନଥିବାରୁ ଉପାୟଶୂନ୍ୟ ହୋଇ ସଡ଼କ ପଥରେ ନେବାକୁ ବିଚାର କରୁଛନ୍ତି ପରିବାର ଲୋକେ। ତା ସହ ଚିକିତ୍ସା ପାଇଁ ଅର୍ଥ କୁଆଡ଼ୁ ଆସିବ ସେ ନେଇ ବି ଚିନ୍ତାରେ। ଏଣେ ମାତ୍ର 33 ଦିନ ତଳେ ବିବାହ କରି ନୂଆ ଜୀବନ ଆରମ୍ଭ କରିଥିବା ଅଭିଷେକ କିନ୍ତୁ ଯେଉଁଭଳି ଜୀବନ ଯୁଦ୍ଧରେ ସଂଗ୍ରାମରତ, ତାକୁ ଦେଖି ସହ୍ୟ କରିପାରୁନାହାନ୍ତି ନବବିବାହିତା ପତ୍ନୀ ମୌସୁମୀ। ଅଭିଷେକଙ୍କ ମା ବି ପୁଅର ଜୀବନ ରକ୍ଷା ଲାଗି ବଦାନ୍ୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରାର୍ଥନା କରୁଛନ୍ତି।
ବାହାଘରର ମାତ୍ର 8 ଦିନ ପରେ ତାଙ୍କ ଦେହ ଖରାପ ହେଇଥିଲା। 17 ତାରିଖ ଦିନ ଆସିକି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି କଳିଙ୍ଗ ହସ୍ପିଟାଲରେ। ଯେହେତୁ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ଆମେ ବାଇ ରୋଡ଼ ତାଙ୍କୁ ନେବୁ। ଦୟାକରି ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ କି ମୋ ସ୍ୱାମୀ ଆଟଲିଷ୍ଟ ଭଲ ହେଇଯାଆନ୍ତୁ, ଭଲ ହେଇକି ଜଲ୍ଦି ମୋ ପାଖକୁ ଫେରି ଆସନ୍ତୁ।
ସେ ଓମାନରେ ଥିଲା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ସିଭିଲ୍ ଇଞ୍ଜିନିୟର। ବାହାଘର ହେଲେ ତମେମାନେ ବୁଢ଼ାବୁଢ଼ୀ ହେଲଣି, ତମେ ସେବା ପାଇବ, ବୋହୂ ରହିବ ତମ ପାଖରେ, ନହେଲେ ତମେ ଆମ ପାଖକୁ ଯିବ। ସ୍ୱପ୍ନ ତାର ଏଇଠୁ ଭାଙ୍ଗିଗଲା ବାପା। ସମ୍ବଳ ମୋର ନାହିଁ ତାକୁ ବଞ୍ଚେଇବା ପାଇଁ, ତାର ଆଶା ଅଧୁରା ରହିଗଲା ବାବା। ଯେତେ ଶୀଘ୍ର ପାରିବି ନେଇକି ଗଲେ ଛୁଆ ମୋର ବଞ୍ଚିବ ବୋଲି ଡାକ୍ତରମାନେ ବି କହିଦେଇ ସାରିଲେଣି।
କରୋନାର ଦ୍ୱିତୀୟ ଲହରୀରେ ଅନେକ ରୋଗୀଙ୍କ ପାଖରେ ରୋଗର ଜଟିଳତା ବଢ଼ୁଥିବାରୁ ଇକ୍ମୋ ଚିକିତ୍ସା ଦରକାର ପଡୁଛି। ହେଲେ ରାଜ୍ୟରେ ଏହାର ପର୍ଯ୍ୟାପ୍ତ ସୁବିଧା ନଥିବାରୁ ବ୍ୟୟବହୁଳ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବା ଏବେ ଅନେକଙ୍କ ପାଇଁ ଅସାଧ୍ୟ ହୋଇପଡ଼ିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦେଶରେ ବିଭିନ୍ନ ଟିକାର ଦର ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଘରୋଇ ହସ୍ପିଟାଲମାନଙ୍କ ଲାଗି ଟିକା ଦର ନିର୍ଦ୍ଧାରଣ କରାଯାଇଛି। ପ୍ରାଇଭେଟ୍ ହସ୍ପିଟାଲରେ କୋଭିସିଲ୍ଡ ଟିକାର ଦାମ ଡୋଜ୍ ପିଛା ସର୍ବାଧିକ 780 ଟଙ୍କା ଧାର୍ଯ୍ୟ କରାଯାଇଛି। ଉତ୍ପାଦନକାରୀ ବିକ୍ରି ଦର 600 ଟଙ୍କା ଘୋଷଣା କରିଥିବା ବେଳେ 30 ଟଙ୍କା ଜିଏସ୍ଟି ଏବଂ ସର୍ଭିସ ଚାର୍ଜ ସର୍ବାଧିକ 150 ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି କୋଭାକ୍ସିନ୍ର ମୂଲ୍ୟ ଡୋଜ୍ ପ୍ରତି ଦର 1410 ଟଙ୍କା ରଖାଯାଇଛି। ଉତ୍ପାଦନ ଦର 122 ଟଙ୍କା ଥିବାବେଳେ ଜିଏସ୍ଟି 60 ଟଙ୍କା ରହିଛି। ସେହିପରି ରୁଷ ଟିକା ସ୍ପୁଟନିକ୍ ଭିର ଦାମ 1145 ଟଙ୍କା ସ୍ଥିର ହୋଇଛି। ନିର୍ମାଣକାରୀ 948ରେ ବିକ୍ରି ଦର ଧାର୍ଯ୍ୟ କରିଥିବା ବେଳେ ଜିଏସ୍ଟି 47 ଟଙ୍କା ସହିତ ଏହାର ହସ୍ପିଟାଲ ମୂଲ୍ୟ 1145 ଟଙ୍କା ରଖାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।